ଆପଣମାନଙ୍କ ପହଞ୍ଚି ଯାଇଛି ଉଲାଲା ଉଲାଲା। ତ ଗାଇଜ୍, ଆଜିକାର ଭିଡ଼ିଓ ହେଉଛି ନିବା ରୋଷ୍ଟର ଆଉ ରିଲ୍ସ ଗୁଣ୍ଡା ଉପରେ ଖତରନାକ ପ୍ରକାର ରୋଷ୍ଟିଂ। ଭିଡ଼ିଓ ନ ଲେଟ୍ କରି ଶୀଘ୍ର ଷ୍ଟାର୍ଟ କରିବା। ସେଇ ନିବା ରୋଷ୍ଟର ଆଉ ଆମର ନିବା ରିଲ୍ସ ଗୁଣ୍ଡା। ଚାଲ, ଭିଡ଼ିଓ ଲେଟ୍ କରିବାନି, ଷ୍ଟାର୍ଟ କରିବା ଡାଇରେକ୍ଟ ଟପିକ୍ ଉପରୁ ଚାଲ।
ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ବାଲା ଭିଡ଼ିଓ, ସେଥିରେ ବି ତମକୁ ଲୋକ ଭାଡୁଆ କହିବେ।
ଔକାତ ଦରକାର ନାହିଁ ତୋ ଭାଇ ସାଙ୍ଗେ ଲାଗିଆ, ମୋ ଗାଣ୍ଡିରେ ଦମ ଅଛି।
ଆରେ ପୁତୁଲୁ ଭାଇ, ଗାଣ୍ଡିରେ ଦମ ନଥାଏ, ଘୁଅ ଥାଏ, ଘୁଅ।
ଆରେ ନିଆର, ମୁଁ କଣ ଶୁଣିଲି ତୁ ଆମ ଗୋମାତାକୁ ଗାଡି ପାରି କରଉଛୁ?
ଆରେ ଭାଇ, ସେ ପୁଣି ଭୁବନେଶ୍ୱର ମୁଣ୍ଡାର ଭାଇ ଗୋ ମାଫିଆ। ରେ ଭାଇ, ସେମାନେ ମୁଁ ଜାଣିଥିଲେ ତାକୁ ହାଣିଥାନ୍ତି ରେ, ହାଣିଥାନ୍ତି। ଆମ ହିନ୍ଦୁ ପାଇଁ ସେ ଧିକି, ମାନେ ହିନ୍ଦୁର ଯେତିକି ପାୱାର ଅଛି ନା, ଗୋ ମାଫିଆ ମାନଙ୍କୁ ଧରିବା ମାନେ କଣ ଭାଇ ତା ଅବସ୍ଥା କରିବେ ଭାଇ, ସେଇଟା ମୁଁ ଜାଣିପାରୁଛି ଭାଇ।
ଯୋଉ ଭିଡ଼ିଓ ଗୁଡ଼ା ବନଉଛ ଭାଡୁଆ ବାଲା ଭିଡ଼ିଓ, ସେଥିରେ ବି ତମକୁ ଲୋକ ଭାଡୁଆ କହିବେ।
ଏଇ ଦେଖ ରେ ଦେଖ ଭାଇ, ତ ଆପଣମାନେ କହୁଥିଲେ ଭୁବନେଶ୍ୱର ମୁଣ୍ଡା ସ୍ଲାଙ୍ଗସ୍ କୁହେ ନା, ଭାଷା କୁହେ ନା, ଗାଳି କୁହେ ନା, ତା ପାଟିରୁ କେମିତି ଭାଷା ବାହାରୁଛି।
ବାଲା ଭିଡ଼ିଓ, ସେଥିରେ ବି ତମକୁ ଲୋକ ଭାଡୁଆ କହିବେ।
ଗୋ ମାଫିଆ, ତତେ ମୁଁ ଓପନ ଏ କଟର ହିନ୍ଦୁ ଚ୍ୟାଲେଞ୍ଜ ଦେଲା, ଯଦି ତୁ ଖୋର୍ଦ୍ଧାରୁ ଚଣ୍ଡିଖୋଲ ଭିତରେ ଗାଡି ପାର କରିଦେଲୁ, ମୁଁ ଫାଳେ ନଣ୍ଡା ହେଇକି ବୋଲି।
ସେଇଟା ତ ମୁଁ ଜାଣିଛି, ଆମ ହିନ୍ଦୁ ପାଙ୍କର ସେତିକି ଅଛି।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ମୋ ଭାଇ କଂଗ୍ରେସର, ମୁଁ ବିଜେଡିକୁ ସପୋର୍ଟ କରେ, ମୁଁ କଂଗ୍ରେସକୁ ବି ସପୋର୍ଟ।
ଭାଇ, ସେଇଟା ବି ଆମେ ଜାଣିଛୁ, ତମେ ଦି ଭାଇ କଂଗ୍ରେସର କିଛି ନେତା ହେଇପାର କି କିଛି ହେଇପାର, ଆମେ ସେଗୁଡ଼ା ଭାଇ ଜାଣିନୁ। ମୁଁ ଯେତିକି ଶୁଣିଛି ସେତିକି କହୁଛି। ଆଉ ଏମିତି କି ନୁହେଁ ସୋସିଆଲ ମିଡ଼ିଆରେ ଆସିକି ଓପନ ଚ୍ୟାଲେଞ୍ଜ ଦେଇକି ଓପନ ଧମକ ଦବ, ସେଇଟା କେବେ ହେଇପାରିବନି ଭାଇ।
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଭୁବନେଶ୍ୱର ମାଟି ମଡେଇ ଦେବନି। ମୁଁ ତାକୁ କହୁଛି, ଓପନ କହୁଛି, ଆଜି ଭୁବନେଶ୍ୱର କାଟିକି ଫୋପାଡ଼ି ଦେବି ତାକୁ।
ଏବେ ଛାଡ, ଭୁବନେଶ୍ୱର ବୁଲିକି ଦେଖେଇଲି, ରହିକି ଦେଖେଇଲି ଭୁବନେଶ୍ୱରରେ, ରାଜନୀତି ଛାଡିବୁ ତ?
ନେହେର ଭାଇ, ମୁହଁ ଚୁପ୍ ହେଇଗଲା। ପୁତୁଲ ଭାଇ ଆସି ତାର ଭୁବନେଶ୍ୱରରେ ବୁଲିଗଲା, ଲାଇଭ୍ କଲା, କିଛି କରିପାରିଲନି, ଖାଲି ପବନ। କଥାବାର୍ତ୍ତାରେ କିଛି ଔକାତ ନାହିଁ। ଯଦି ତମ କଥାବାର୍ତ୍ତାରେ ଔକାତ ନାହିଁ, ଏମିତି କଥାବାର୍ତ୍ତା କରୁଛ କାହିଁ? ସଇଲା, ମୁହଁ ଚୁପ୍, ଖାଲି ପବନ କଥାବାର୍ତ୍ତାରେ ନାଇଁ, ପବନ କଣ ପବନ।
ଗୋଟିଏ ପରେ ଛୁଆ ତ।
ନା କି ମୁଁ ତୋ ସହିତ ପାରିବି, ତୋ ସହିତ କଣ ପାରିବି?
ଇରେ ସାଲା, ଭୁବନେଶ୍ୱର ମୁଣ୍ଡା କହୁଛି ମୁଁ ଆଉ ପୁତୁଲ ଭାଇକି ଆଉ ପାରିବିନି। ଟିକେ ଆଖି ଖୋଲିକି ଦେଖ, ଭୁବନେଶ୍ୱର ମୁଣ୍ଡା କଣ କହୁଛି, ଆଖି ଖୋଲିକି ଦେଖ। ଆଉ ଭୁବନେଶ୍ୱର ମୁଣ୍ଡା ପାରିବନି, ଖୋଲା ଖୋଲି କହିଦେଲା, ଆଖି ଖୋଲିକି ଦେଖ।
କି ମୁଁ ତୋ ସହିତ ପାରିବି, ତୋ ସହିତ କଣ ପାରିବି?
ଏ ଭୁବନେଶ୍ୱର ମୁଣ୍ଡା ହାରିଗଲା, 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 ଭୁବନେଶ୍ୱର ମୁଣ୍ଡା ହାରିଗଲା, କଥାବାର୍ତ୍ତାର ଔକାତ ନାହିଁ। ଭୁବନେଶ୍ୱର ମୁଣ୍ଡା ହାରିଗଲା, ହାରିଗଲା, ଆଜି ମୁଁ ମିଠା ବାଣ୍ଟିବି ଆମ କଲୋନୀରେ, ହାରିଗଲା, ହାରିଗଲା ଭୁବନେଶ୍ୱର ମୁଣ୍ଡା।
ରାଉତରାୟକୁ ଝିଅ ଯୋଗାଇବା ଲୋକ।
ହଁ, ଠିକ କହିଛୁ, ମତେ ରାଉତରାୟକୁ ଝିଅ ଯୋଗଉଛି। ତୋ ସ୍ତ୍ରୀ କି ନେଇକି ଲଗେଇଥିଲି ରେ, 10,000 ଟଙ୍କା ଗୋଟେ ରାତିକି ନେଇଥିଲୁ, ସ୍ତ୍ରୀ କି ମଜା ଲାଗିଲା ତ?
ଆରେ ନେହେର ଭାଇ, ତମ ସ୍ତ୍ରୀ କି ମାନେ ଆମ ଭାଉଜକୁ ନେଇକି ଏଭଳି କଥାବାର୍ତ୍ତା କଲା, ତମ ସେ କଥାରେ କିଛି ଦମ ନାହିଁ ଭାଇ। ମୋ ଉପରକୁ ଆଇଥିଲେ ତ କିଛି, ମୁଁ ମୋ ମା ଭଉଣୀ ଉପରକୁ ଆଇଥିଲେ ତ ମୁଁ କଣ ନାହିଁ କଣ କରିପାରିଥାନ୍ତି। ତମର ଗୋଟା କଥାବାର୍ତ୍ତାରେ ଦମ ନାହିଁ, ଛି ପୁତୁଲ ଭାଇ। ଭାଇ, ମୋତେ କଣ ସୋସିଆଲ ମିଡ଼ିଆରେ ଏବେ ଚାଲିଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓଟା କରିଦେଲି। ମୁଁ କାହାର ବି ସପୋର୍ଟ ନେଇନି, କିଏ ବି ମୋର ଚିହ୍ନା ଭାଇ, କୋଉ ଭାଇ, ପୁତୁଲ ଭାଇ ନା ଆମର ଭୁବନେଶ୍ୱର ମୁଣ୍ଡା ଭାଇ ନା ନେହେର ଭାଇ, କିଏ ମୋର ଚିହ୍ନା ନୁହଁ। ମୁଁ ଖାଲି କଣ ଏଇନା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲା ବୋଲି ମୁଁ କରିଦେଲି ଭିଡ଼ିଓଟି। ପ୍ଲିଜ୍ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସରି, ମୁଁ ଏମିତି ଟିକେ ରୋଷ୍ଟ ବ୍ଲଗ୍ କରୁଥିଲି, ରୋଷ୍ଟ ଆଡ଼କୁ ପଳେଇବାକୁ ବାଧ୍ୟ ହେଲି। ପ୍ଲିଜ୍ ସରି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।